ଏଣିକି ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବ୍ରହ୍ମପୁର ପୋଲିସ। ଅପରାଧୀ ତାଲିକାରେ ନାଁ ଥିବା ବ୍ୟକ୍ତି ଥାନାରେ ଦେବେ ହାଜିରା। ସହର ବାହାରକୁ ଗଲେ ପୋଲିସର ନେବେ ଅନୁମତି। ବ୍ରହ୍ମପୁର ସହରରେ ବଢୁଥିବା ଅସାମାଜିକଙ୍କ ଦୌରାତ୍ମ୍ୟ ଦେଖି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ। କାରଣ ଗତ କିଛି ଦିନ ଧରି ସହରରେ ଭାଇଗିରି, ଦାଦାଗିରି, ଗ୍ୟାଙ୍ଗୱାର ବଢ଼ି ଚାଲୁଥିବା ଯୋଗୁଁ ଏବେ ଏକ କଡ଼ା ନିୟମ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏସ୍ପିଙ୍କ ଅଧୀନରେ ଥିବା ବ୍ରହ୍ମପୁର ପୋଲିସ ଜିଲ୍ଲାର 15ଟି ପୋଲିସ ଷ୍ଟେସନରେ ଅପରାଧୀଙ୍କ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛି। ଅପରାଧୀ ତାଲିକାରେ ଥିବା ବ୍ୟକ୍ତିମାନେ ପ୍ରତି ସପ୍ତାହରେ ଥାନାରେ ହାଜିରା ଦେବେ। ଏହା ସହିତ ସହର ବାହାରକୁ କିମ୍ବା ଜିଲ୍ଲା ବାହାରକୁ ଗଲେ ପୋଲିସର ଅନୁମତି ନେଇଯିବେ। ପ୍ରାୟ 150 ଜଣଙ୍କ ନାମରେ ଏଭଳି ତାଲିକା ପ୍ରସ୍ତୁତ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ସହର ବାହାରକୁ ଗଲେ ପୋଲିସଠାରୁ ଅନୁମତି ନେବା ସହ କାହିଁକି ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି, ସେ ନେଇ ଲିଖିତ ଭାବେ ଜଣାଇବାକୁ ନିୟମ କରାଯାଇଛି। କେବଳ ସେତିକି ନୁହେଁ, ଗୁଇନ୍ଦା ମଧ୍ୟ ସେମାନଙ୍କ ରିପୋର୍ଟ ଦେବାକୁ କୁହାଯାଇଛି।
ହାଜିରା ଗୋଟେ ସିଷ୍ଟମ କରୁଛୁ, ଯେଉଁମାନେ ଆଣ୍ଟି ସୋସିଆଲ୍ସ ଲିଷ୍ଟ କରାହେଇଛି। ଆଣ୍ଟି ସୋସିଆଲ୍ସ ଲିଷ୍ଟ ସବୁ ଥାନାରେ କରିକି ରେଡ଼ି କରାହେଇଛି। ଯେଉଁମାନେ ଆଣ୍ଟି ସୋସିଆଲ୍ସଙ୍କର ଆକ୍ଟିଭିଟି ଅଛି, ତାଙ୍କର ଆକ୍ଟିଭିଟି ଉପରେ ନଜର ରଖିବା ପାଇଁ ସେମାନଙ୍କୁ ହାଜିରା ଡକାହେଉଛି। ଆଉ ସେମାନେ ଯେଉଁଠି ବାହାରେ ଯିବେ, ପୋଲିସକୁ ଜଣାଇକି ଯିବେ। ଯେଉଁ କାମ କରିକି ଏବେ ଚଲାଉଛନ୍ତି, ସେ ସବୁ ପୋଲିସକୁ ଜଣାଇବା ପାଇଁ ସେମାନଙ୍କୁ ନିର୍ଦ୍ଦେଶକ୍ରମ ଦିଆହେଇଛି। ଯଦି ଯେକୌଣସି ଲୋକକୁ ଗୋଟେ କାମ ପାଇଁ ବାହାରେ ଯିବେ, ସେଟା ମଧ୍ୟ ପୋଲିସକୁ ଜଣାଇବା ପାଇଁ ଉଚିତ।
ଅନ୍ୟପଟେ ଏହି ନିୟମକୁ ସ୍ୱାଗତ କରିଛନ୍ତି ସହରର ବରିଷ୍ଠ ନାଗରିକ ଓ ସମାଜସେବୀ। ତେବେ ସେମାନଙ୍କ କହିବା କଥା ଯେ ହାଜିରା ଦେଇ ପୁଣି ଅପରାଧୀ ଅପରାଧ ଘଟାଇବା କିଛି ନୂଆ କଥା ନୁହେଁ। ଗତ କିଛି ଦିନ ଧରି ସହରରେ ଯେଭଳି ଅପରାଧିକ ଗ୍ୟାଙ୍ଗ ମୁଣ୍ଡ ଟେକୁଛି, ତାହାକୁ ନେଇ ଏଭଳି ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିୟମ କଡ଼ାକଡ଼ି କରିବା ପରେ ବି ପୋଲିସର ଗୁଇନ୍ଦା ବିଭାଗ ସଜାଗ ରହିବା ଜରୁରୀ। ଦକ୍ଷ ପୋଲିସ ଅଫିସରମାନେ ଚାପଗ୍ରସ୍ତ ନ ହୋଇ କାର୍ଯ୍ୟ କରିଲେ ଅପରାଧକୁ ନିଶ୍ଚିତ ଦମନ କରିବେ।
ଏଇଟା କେତେ ଦୂର ସକ୍ସେସ୍ ହେବ ଏବଂ ଅପରାଧୀମାନେ କେତେ ଦୂର ମାନୁଛନ୍ତି, ଏଇଟା ସନ୍ଦେହ ରହିଛି। ଆଜିକାଲି ଦେଖାଯାଉଛି ଅପରାଧୀମାନେ ତାଙ୍କର ଗୋଟେ ଗ୍ରୁପିଜିମ୍ କରୁଛନ୍ତି, ଗୋଟେ ଗ୍ୟାଙ୍ଗ ତିଆରି କରୁଛନ୍ତି, ଦାଦାଗିରି କରି ଲୋକଙ୍କୁ ଭୟଭୀତ କରୁଛନ୍ତି। ପ୍ରଶାସନକୁ ନିବେଦନ, ପୋଲିସର ଦକ୍ଷ ଅଫିସର ଅଛନ୍ତି, ସେମାନେ ଯଦି କୌଣସି ଚାପର ବଶବର୍ତ୍ତୀ ହେବେନି, ତାହେଲେ ଏଇ ଯେଉଁ ଅପରାଧ ଅଛି, ଏ ଅପରାଧ ନିଶ୍ଚୟ ସେମାନେ ଦମନ କରିବେ ବୋଲି ମୋର ବିଶ୍ୱାସ ଅଛି।
ସରକାରଙ୍କର ଚାପରେ ପୋଲିସ ବିଭିନ୍ନ ପ୍ରକାର ନୂଆ ନୂଆ ଆଇନ କରୁଛନ୍ତି, କିନ୍ତୁ ଯେଉଁମାନେ ପ୍ରଫେସନାଲ ଗୁଣ୍ଡା, ଯେଉଁମାନେ ପ୍ରଫେସନାଲ, ସେମାନେ ତିନି ଦଉଡ଼ି କାଟି ଦେଇଛନ୍ତି, ସେମାନଙ୍କୁ କେତେ ପ୍ରକାର ଚାପ ଭିତରେ ରଖିଲେ ସେମାନେ ରହିବେନି। ତେଣୁ ତାକୁ ବନ୍ଦ କରିବା ପାଇଁ ହେଲେ ପୋଲିସ କ'ଣ କରିବାକୁ ପଡ଼ିବ? ଇଣ୍ଟେଲିଜେଣ୍ଟ ଲଗେଇକିରି ତାଙ୍କ ପଛରେ ସବୁବେଳେ ଗୋଟେ ଗୋଟେ ମିସାଇଲ ରଖିବାକୁ ପଡ଼ିବ।
ତେବେ ପୋଲିସର ଏହି କଡ଼ା ନିୟମ ସହରବାସୀଙ୍କ ପାଇଁ କେତେ ସୁରକ୍ଷିତ ହେଉଛି ଓ ଅପରାଧୀଙ୍କୁ ସାବାଡ଼ କରିବାରେ କେତେ ସଫଳ ହେଉଛି, ତାହା ଦେଖିବାର କଥା। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହିତ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।